ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ମୁଁ ଆଜି ମୋର ୟୁଟ୍ୟୁବ୍ର କ୍ୟାରିୟର ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି। ମୋ ୟୁଟ୍ୟୁବ୍ର ଷ୍ଟ୍ରଗଲ୍ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି। ମୁଁ କେମିତି ୟୁଟ୍ୟୁବ୍ରେ ଭିଡ଼ିଓ ଆରମ୍ଭ କରିଥିଲି, କେମିତି ମୋର ୟୁଟ୍ୟୁବ୍ର ଷ୍ଟ୍ରଗଲ୍ ଆରମ୍ଭ ହୋଇଥିଲା, ମୁଁ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ବନେଇବି ବୋଲି ଭାବିଥିଲି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ଆସିଛି। ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଯକ୍ଷ, ମୁଁ ଆଦିବାସୀ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କ୍ୟାମେରା ଧରିବାକୁ ପଡ଼ିବ। ଆଜି ମୁଁ ଯେମିତି ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ କହୁଛି, ସେମିତି ହିଁ ଆପଣମାନଙ୍କୁ କ୍ୟାମେରା ଆଗରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ପ୍ରଥମ କଥା ତ ମୁଁ ଆପଣମାନଙ୍କୁ କହିଦେଲି, ଦ୍ୱିତୀୟ କଥା ହେଲା ଲୋକମାନେ ବହୁତ କିଛି ଟାହି ଟପରା କରିବେ, ଲୋକମାନେ ବହୁତ କିଛି କହିବେ, ସେଇ ସବୁକୁ ଇଗ୍ନୋର କରି ଆପଣମାନେ ଆଗକୁ ଯିବାକୁ ପଡ଼ିବ। ଏବଂ ତୃତୀୟ କଥା ହେଲା ଆପଣମାନଙ୍କୁ ୟୁଟ୍ୟୁବରେ ସମୟ ଦେବାକୁ ପଡ଼ିବ। ସେଇ ତିନୋଟି ଜିନିଷ, ଆଉ ବହୁତ କିଛି ଅଛି, କିନ୍ତୁ ସେଥି ଭିତରୁ ମୋ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ଘଟିଯାଇଛି। ସୋ ଚାଲ, ମୁଁ ସବୁ ଷ୍ଟ୍ରଗଲ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ସେ ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଜାଗାରେ ଅଛି, କାହିଁକିନା ଏଇ ଜାଗାରେ ପ୍ରତ୍ୟେକ ଦିନ ମୋର ୟୁଟ୍ୟୁବ୍ ଆରମ୍ଭର ଏଇଟା ହେଉଛି ମୋର ପ୍ରତ୍ୟେକ ଜାଗା। ପ୍ରତ୍ୟେକ ଦିନ ମୁଁ ଏଇଠୁ ହିଁ ଭିଡ଼ିଓ ଆରମ୍ଭ କରେ। ଯେତେବେଳେ ଅଲଗା ଅଲଗା ଜାଗାରେ ଥିଲି, ଅଲଗା ଅଲଗା ମୁଁ ଗୋଟେ ଗୋଟେ ଜାଗା ରଖିଥିଲି କି ମୁଁ ସେଇ ଜାଗାରେ ହିଁ ଭିଡ଼ିଓଟା ଆରମ୍ଭ କରିବି। ତ ମୁଁ ଯେତେବେଳେ ଭୁବନେଶ୍ୱରରେ ଅଛି, ତ ଭୁବନେଶ୍ୱର ମୋର ଏଇ ଜାଗାରୁ ହିଁ ମୋର ପ୍ରଥମେ ଭିଡ଼ିଓଟା ଆରମ୍ଭ ହୁଏ। ତ ସାଙ୍ଗମାନେ, ଆଉ ଆଜି ମୁଁ କହିବା ପାଇଁ ଯାଉଛି ଯେ ମୋର ୟୁଟ୍ୟୁବ୍ର ଷ୍ଟ୍ରଗଲ୍ ବିଷୟରେ, ମୋର ୟୁଟ୍ୟୁବ୍ର ଲାଇଫ୍ ବିଷୟରେ, ମୁଁ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ କରୁଛି ଆଉ କେମିତି ଷ୍ଟ୍ରଗଲ୍ କରୁଛି। ଲୋକମାନେ ବହୁତ କିଛି ଟାହି ଟାପରା କରୁଛନ୍ତି, ବହୁତ କିଛି ଲୋକମାନେ କହୁଛନ୍ତି, ସେଇ ସବୁକୁ ମୁଁ ଇଗ୍ନୋର କରି ଆଗକୁ ଯିବା ପାଇଁ ଟ୍ରାଏ କରିଛି, ମୁଁ ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିଛି। ତ ସେଇଥିପାଇଁ ମୋ ଲାଇଫ୍ ବିଷୟରେ ଯେଉଁ ପ୍ରତ୍ୟେକ ଦିନ ଆପଣମାନେ ସବୁ କଥାରେ ଆପଣ ଜାଣିଛନ୍ତି, ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଥିବେ, ଯେକୌଣସି କାର୍ଯ୍ୟ କରିବା ପାଇଁ ଟ୍ରାଏ କରୁଥିବେ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ବହୁତ କିଛି ଆପଣଙ୍କୁ ସହ୍ୟ କରିବାକୁ ପଡ଼େ। ଠିକ୍ ସେମିତି ମୋ ଲାଇଫ୍ରେ ମଧ୍ୟ ସେମିତି ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଛି। ତ ସାଙ୍ଗମାନେ, ମୁଁ 2021 ମସିହା ବା 2020, ସାୟଦ 20-21 ସେଇ ପାଖାପାଖି ମୋମେଣ୍ଟରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯେଉଁ ସମୟରେ କି ମୋ ପାଖରେ ମୋବାଇଲ ହିଁ ନଥିଲା, ଛୋଟିଆ ମୋବାଇଲ ଥିଲା। ଆପଣମାନେ ଜାଣିଛନ୍ତି, ସେ ମୋମେଣ୍ଟରେ ମୁଁ ଟେନ୍ଥ ଫାଷ୍ଟ ମୁଁ ଟେନ୍ଥ ସରାଇଥିଲି। ସେ ସମୟରେ ମୋ ପାଖରେ ଛୋଟିଆ ମୋବାଇଲଟା ଥିଲା, ସେଇ ମୋବାଇଲ ମାଧ୍ୟମରେ ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି। ଆଉ ଏତେ ଭିଡ଼ିଓ, ମାନେ ଏତେ ଭିଡ଼ିଓ ପକାଉଥିଲି କଣ୍ଟିନ୍ୟୁ। ମୁଁ ଖାଲି ୟୁଟ୍ୟୁବରେ ଦେଖୁଥାଏ ଯେ କ'ଣ ଖାଲି ୟୁଟ୍ୟୁବରେ ପଇସା ମିଳେ। ମୁଁ ମୋ ଲାଇଫ୍ରେ କ'ଣ ହେବ କ'ଣ ନାହିଁ ମୁଁ କିଛି ବି ଜାଣିନଥିଲି, ଖାଲି ଗୋଟିଏ ଜିନିଷ ଜାଣିଥିଲି ଯେ ୟୁଟ୍ୟୁବରେ ପଇସା ମିଳେ। ତ ସେମିତି ଭାବି ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି ଏବଂ ଛୋଟିଆ ମୋବାଇଲରେ ଆରମ୍ଭ କରିଥିଲି। ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ୟୁଟ୍ୟୁବରେ ପକାଉଥିଲି। ମୁଁ ଜାଣିନଥିଲି ୱାଇଟି ଷ୍ଟୁଡ଼ିଓ କ'ଣ, ୟୁଟ୍ୟୁବ୍ କ'ଣ, କେମିତି ଭ୍ୟୁ ଯିବ, କେମିତି ପଇସା ଆସିବ, କେମିତି ମନିଟାଇଜ୍ ହେବ। ମୋତେ ସେ ସମୟରେ କିଛି ହିଁ ମୁଁ ଜାଣିନଥିଲି, କିଛି ହିଁ ଜାଣିନଥିଲି। ଫିର୍ ବି କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ମଧ୍ୟ ୟୁଟ୍ୟୁବର ହେବି ଏବଂ ମୋର ଲୋକମାନଙ୍କର ଯେମିତି ଫେସ୍ ଭ୍ୟାଲୁ ରହୁଛି, ମୋର ମଧ୍ୟ ସେମିତି ଫେସ୍ ଭ୍ୟାଲୁ ରହିବ। ସେଇଟା ଭାବି ମୁଁ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ଭିଡ଼ିଓ ପକାଉଥିଲି। ପକାଇଲି, ପ୍ରଥମ ଦିନ ପକାଇଲି, ଜମା ବି ଗଲାନି। ଦ୍ୱିତୀୟ ଦିନ ପକାଇଲି, ଜମା ବି ଗଲାନି। ତୃତୀୟ ଦିନ ପକାଇଲି। ଏମିତି ପକାଇ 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 ମୁଁ 3 ମାସ କଣ୍ଟିନ୍ୟୁ କଲି, ଫିର୍ ବି ମୋର ଭିଡ଼ିଓ ଜମାରୁ ବି ଭାଇରାଲ୍ ହେଲା ନାହିଁ। କିନ୍ତୁ ଏମିତି ଭିଡ଼ିଓ ପକାଇଲି ତିନି କଥାରେ ବି ଅଛି, ତୁମେ ଯଦି ଯେବେ ବି ତୁମେ ଯଦି ହାର ମାନିବନି, ତୁମକୁ ଯେଉଁ ହାର ମାନୁନଥିବା ଯେଉଁ ସଂଘର୍ଷ ତୁମ ପାଖକୁ ପଳାଇ ଆସିବ। ଠିକ୍ ସେମିତି ମୋ ପାଖକୁ ମଧ୍ୟ ସେ ସଂଘର୍ଷ ପଳାଇ ଆସିଥିଲା। ଆଉ ମୁଁ ଯେତେବେଳେ ଭିଡ଼ିଓ ପକାଇ ମୋର ଜମା ବି ଭାଇରାଲ୍ ହେଉନଥିଲା, ତ ମୁଁ ଭାବୁଥିଲି କି ମୁଁ ଜୀବନରେ କେବେ ବି ୟୁଟ୍ୟୁବର ହେଇପାରିବିନି। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମୁଁ ଆଜି ରିଭିଲ୍ କରିବା ପାଇଁ ଚାହୁଁଛି। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଥିଲା ଯକ୍ଷ ଅଫିସିଆଲ୍, ଯାହାକି ମୋ ନାଁରେ ହିଁ ଗୋଟେ ମୋ ଯକ୍ଷ ଅଫିସିଆଲ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିଥିଲି। ଏବେ ବି ମୋର ସେଇ ଚ୍ୟାନେଲ୍ଟା ଅଛି। ମୁଁ ସେ ମୁମେଣ୍ଟରେ ଗୋଟେ ମୁଭି, ଓଡ଼ିଆ ମୁଭି ଦେଖିବା ପାଇଁ ଯାଇଥିଲି। ସେ ମୁଭିର ନାଁ ମୋତେ ତ ଏବେ ମନେ ନାହିଁ। ସେ ମୁଭି ମୁଁ ଦେଖିବା ପାଇଁ ଯାଇଥିଲି ଆଉ ସେ ମୁଭିର ଯେଉଁ ରିଭ୍ୟୁଟା ମୁଁ ଦେଇଥିଲି, ଆଉ ସେ ମୁଭି ଦେଖିବା ପାଇଁ ଯେଉଁ ଯାଇଥିଲି, ସେ ଯାଇଥିବାର ଯେଉଁ ବ୍ଲଗିଂ ଭିଡ଼ିଓ କରିକି ଯାଇଥିଲି, ସେ ବ୍ଲଗିଂ ଭିଡ଼ିଓର ମୁଁ ସେ ଭିଡ଼ିଓରେ ପକାଇଥିଲି ଏବଂ ସେଇ ବ୍ଲଗିଂ ଭିଡ଼ିଓ ଆପଣ ବିଶ୍ୱାସ କରିବେନି 4 ଲକ୍ଷ ପ୍ଲସ୍ ପଳାଇଥିଲା। ତ ସେବେଠୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଥିଲା, ସବୁକିଛି ହେଇଥିଲା। କିନ୍ତୁ କାହିଁକି କେଜାଣି ମୁଁ ବି ଜାଣିନି, ମୋ ଲାଇଫ୍ର ଷ୍ଟ୍ରଗଲ୍ ବୋଧେ ସେମିତି ଥିଲା। ତ ସେଇଥିପାଇଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୋର ଡିମନିଟାଇଜ୍ କରିଦିଆଗଲା। ତ ସେଥିରେ ମୁଁ ବହୁତ ମନ କଷ୍ଟ କରିଥିଲି ଆଉ ଭାବିଥିଲି କି ମୁଁ ଲାଇଫ୍ରେ, ମୋ ଜୀବନରେ ମୁଁ କେବେ ବି ୟୁଟ୍ୟୁବର ହେଇପାରିବିନି। ତ ମୁଁ ୟୁଟ୍ୟୁବ୍ କରିବା ଛାଡ଼ି ଦେଇଥିଲି। ତାପରେ ଆହୁରି ଗୋଟେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମଧ୍ୟ ସେଇ ଯକ୍ଷ ଅଫିସିଆଲ୍ ହିଁ ମୁଁ ଦେଇଥିଲି, ବଟ୍ କିନ୍ତୁ ସେଇଟା ବି ବହୁତ ଦିନ ଚାଲିପାରିଲାନି। ମୁଁ ଜାଣିନଥିଲି ଯେ ସେତେ ଭିତରେ ମୋର ଫେସ୍ ଭ୍ୟାଲୁ ବହୁତ କିଛି ବଢ଼ିଯାଇଛି। ଆଉ ମୁଁ ଜାଣିନଥିଲି କି ମୁଁ ଭାବିଲି କି ଏଇଠୁ ହିଁ ମୋର ଷ୍ଟପ୍ କରିବା ରହିଯିବ ଆଉ ମୁଁ କେବେ ବି ଆଗକୁ ଭିଡ଼ିଓ ବନେଇ ପାରିବିନି କି ଆଗକୁ ମୁଁ କେବେ ବି ଯାଇପାରିବିନି, ଷ୍ଟ୍ରଗଲ୍ ଲାଇଫ୍ କରିପାରିବିନି।
କିନ୍ତୁ ମୁଁ ଭାବିଲି କି ନାଇଁ, ଏତିକି ଯଦି କରିଛି, ଏତିକି ମେହନତ କରିଛି, ଏତିକି ମେହନତ କରିଲା ପରେ ମୁଁ ଏମିତି ରହିଯିବାଟା ଭଲ ହେବନି, ପୁଣି ଆଗକୁ ଯିବି। ତ ଭାବି ମୁଁ ପୁଣି ଥରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି 2025 ମସିହା ଅଗଷ୍ଟ 15 ତାରିଖ ଦିନ। ଆପଣମାନେ ଜାଣିଛନ୍ତି, ଅଗଷ୍ଟ 15 ଆମ ଦେଶ ସ୍ୱାଧୀନତା ଆଉ ବହୁତ କିଛି ଅଛି। ତ ସେଇଦିନ ହିଁ ମୁଁ ଭାବିଥିଲି, ଯେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ବର୍ଷେ ପୁରିବ ଆଉ ବର୍ଷେ ପରେ ମୋର ମନିଟାଇଜ୍ ହେବ। ମୁଁ ଜାଣିନି କି ମୋର ମନିଟାଇଜ୍ ହେବ ୟା ନ ହେବ, ମୁଁ ଜାଣିନଥିଲି। କିନ୍ତୁ ସେଇଦିନ ହିଁ ମୁଁ ଭାବିଥିଲି ଯେ ଅଗଷ୍ଟ 15 ଦିନ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ତ 2025 ମସିହା ଅଗଷ୍ଟ 15 ତାରିଖରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଥିଲି ଏବଂ 2026 ମସିହା ଅଗଷ୍ଟ 15 ତାରିଖ ଦିନ ମୋର ଅଲରେଡ଼ି ସକ୍ସେସ୍ ହେଇ 15,000 ସବସ୍କ୍ରାଇବର ହେଇ 16,000 ସବସ୍କ୍ରାଇବର ହେବା ପାଖାପାଖି ପହଞ୍ଚିଲାଣି। 16,000 ସବସ୍କ୍ରାଇବର ହେବ, ଆଉ ଗୋଟେ 400 500 ସବସ୍କ୍ରାଇବର ଦରକାର। ସେ ସବସ୍କ୍ରାଇବର ଆପଣମାନଙ୍କ ହାତରେ ରହିଲା, ଆପଣମାନଙ୍କର ଭଲ ପାଇବା ଉପରେ ରହିଲା। ତ ମୁଁ ଭାବୁଛି, ଆଶା କରୁଛି, ମୁଁ ସେ ମୁମେଣ୍ଟରେ ମୋର ମନିଟାଇଜ୍ ହେବନି ବୋଲି ମୁଁ ଭାବୁଥିଲି, କିନ୍ତୁ ଅଲରେଡ଼ି ମନିଟାଇଜ୍ ହେଇ ପୁଣି ଥରେ ମୋର ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ପଇସା ଇନକମ୍ କରିବା ଆରମ୍ଭ କରିଛି। ଏବେ ବହୁତ ଖୁସି ଲାଗୁଛି କି ମୁଁ ଯେଉଁ ସ୍ୱପ୍ନ ଦିନେ ଦେଖିଥିଲି, ଯେଉଁ ଭାବନା ଦିନେ, ମୁଁ ଏଥିରୁ ଶିଖିବା ପାଇଁ ପାଇଲି କି କର୍ମ ହିଁ ଭଗବାନ। ଆପଣ ଯଦି ଯେବେ ବି ହେଉ, ଆପଣ ଯଦି କର୍ମ କରୁଛନ୍ତି, ଆପଣ ଯଦି ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଦିନେ ନା ଦିନେ ଆପଣଙ୍କୁ ପରିଶ୍ରମର ଫଳ ନିହାତି ମିଳିବ। ଆଉ ଆଜି ମଧ୍ୟ ମୋତେ ମୋ ପରିଶ୍ରମର ଫଳ ମୋତେ ଅଲରେଡ଼ି ମିଳିସାରିଛି। ତ ସାଙ୍ଗମାନେ, ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ବହୁତ କିଛି କଥା କହିବି। ଯେବେ ବି ଆପଣମାନେ ବ୍ଲଗିଂ ଭିଡ଼ିଓ କରିକି ଯାଉଛନ୍ତି, ବ୍ଲଗିଂ ଭିଡ଼ିଓ କରି ଆପଣମାନେ ଯେକୌଣସି ଜିନିଷକୁ ଆପଣମାନେ ଦେଖାଇବା ପାଇଁ ଯାଉଛନ୍ତି, ତାକି ନୁହଁ, ସେଇ ସମୟରେ ବହୁତ ଲୋକମାନେ ବହୁତ କିଛି ଟାହି ଟାପରା କରିବେ, ପଛପଟେ ବହୁତ ଲୋକମାନେ ଦେଖିବେ, ଯେମିତିକି ଆପଣଙ୍କୁ ଲାଗିବ ଯେ ସେଇ ଭିତରୁ ଆପଣ ହିଁ ଜଣେ ବ୍ୟକ୍ତି ଅଛନ୍ତି, ମାନେ ଯେମିତିକି ବାଘକୁ ଦେଖୁଛନ୍ତି, ଭାଲୁକୁ ଦେଖୁଛନ୍ତି, କେବେ ଆପଣଙ୍କୁ ଦେଖିନାହାନ୍ତି, ସେଭଳି ଲୋକମାନେ ଦେଖିବେ ଆଉ ପାଖରେ ଥାଇକି ବି କହିବେ, "ଏଇ ଦେଖରେ, ଏ ୟୁଟ୍ୟୁବ୍ କରୁଛି।" ଏମିତି ବହୁତ କିଛି ଲୋକମାନେ ବହୁତ କିଛି କଥା କହିବେ। ଭାଇ, ମାଇଣ୍ଡରେ ସେସବୁ ଜିନିଷ ହଟେଇ ଦିଅ। ଲୋକ କ'ଣ କହୁଛନ୍ତି କ'ଣ ନାହିଁ, ସେସବୁ ଜିନିଷକୁ ହଟେଇ ଦିଅ ଏବଂ ତୁମେ ଆଗକୁ ଯିବା ପାଇଁ ଟ୍ରାଏ କର, ଆଗକୁ ଯିବା ପାଇଁ ଚେଷ୍ଟା କର। ଦେଖ, ଏବେ ମୁଁ ଭିଡ଼ିଓ ବନାଉଛି, ଯେଉଁ ଭାଇ ଯେ ଦେଖିପାରୁଥିବେ ସାଇକେଲରେ ସେ ଅନେଇ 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 ଯାଉଛନ୍ତି, ସେମିତି ହିଁ ଲୋକମାନେ ଆଉ ବହୁତ କିଛି ଅନେଇବେ। ମୁଁ ଏପଟେ ଦେଖୁଛି, ଏପଟେ ଜଣେ ବସିଥିଲା, ସେ ମଧ୍ୟ ଅନଉଥିଲା, ଆଉ ରାସ୍ତାରେ ଯିବା ଲୋକ ବହୁତ ଅନଉଛନ୍ତି। ଭାଇ, ସେଇଗୁଡ଼ା ମୋତେ ଫରକ ନାହିଁ। ଲୋକ କ'ଣ କହୁଛନ୍ତି କ'ଣ ନାହିଁ, ସେ ସବୁରେ ମୁଁ କିଛି ମାଇଣ୍ଡ କରେନି, କାହିଁକି ନା ସେମାନେ ତ ମୋତେ ରୋଟି ଦେଉନାହାନ୍ତି, ସେମାନେ ମୋତେ ରାସନ ଦେଉନାହାନ୍ତି, ସେମାନେ ମୋତେ ଖାଇବାର ଦେଉନାହାନ୍ତି। ଭାଇ, that is my life. ମୁଁ କ'ଣ କରିବି କ'ଣ ନାହିଁ, ସେଇଟା ମୋ ଉପରେ ରହିଲା। ଲୋକ କ'ଣ କହୁଛନ୍ତି କ'ଣ ନାହିଁ, ସେଇଟା ତାଙ୍କ ଉପରେ ରହିଲା। ଭାଇ, ଲୋକ କ'ଣ କହିବେ କ'ଣ ନାହିଁ, ସେସବୁ ଜିନିଷ ଧର ନାହିଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଲୋକ ତ ବହୁତ କିଛି କହିବେ, କିନ୍ତୁ ସେଇ ସବୁକୁ ଇଗ୍ନୋର କରି ଆପଣମାନେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେବେ ବି ୟୁଟ୍ୟୁବରେ ପ୍ରଥମେ ପ୍ରଥମେ ମୁଁ ଭିଡ଼ିଓ ବନାଉଥିଲି, ସେ ସମୟରେ ଆଉ ମୁଁ ପାଠ ପଢ଼ୁଥିଲି, ପାଠ ବି ପଢ଼ୁଥିଲି ଆଉ ୟୁଟ୍ୟୁବ୍ ଭିଡ଼ିଓ ବି ବନାଉଥିଲି। ସେ ସମୟରେ ଘରେ ଆସିକି ଆଉ ମୋ ବାପାକୁ ବି କହୁଥିଲେ ଯେ ତମ ପୁଅ ଭିଡ଼ିଓ ବନାଉଛି, ପାଠ ନାହିଁ ସାଠ ନାହିଁ କିଛି ନାହିଁ, ଖାଲି ବୁଲୁଛି ଆଉ ଭିଡ଼ିଓ ବନାଉଛି। ସେମିତି ବହୁତ ଲୋକ କଥା କହୁଥିଲେ। ଆଉ ମୋ ବାପା ମୋତେ ପ୍ରତ୍ୟେକ ଦିନ ଗାଳି କରୁଥିଲେ, କ'ଣ ପାଇଁ ତୁମେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛ, କାହିଁକି ତୁମେ ଏମିତି କରୁଛ, ତୁମେ ୟୁଟ୍ୟୁବ୍ ଭିଡ଼ିଓରୁ ହଟିଯାଅ, ତୁମେ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିଦିଅ। କିନ୍ତୁ ଆଜି ବାପା କହୁଛି କି ତୁମେ ୟୁଟ୍ୟୁବ୍ ଭିଡ଼ିଓ କରିଚାଲ, ମୁଁ ତୁମ ପଛ କଥା କହୁଛନ୍ତି। ସେ କଥାକୁ ଶୁଣିକି ମୋତେ ବହୁତ ଆଜି ଗର୍ବ ଲାଗୁଛି, ମୋତେ ଶୁଣିକି ବହୁତ କିଛି ଖୁସି ଲାଗୁଛି। ତ ଭାଇ, ଏଥିରୁ ଜାଣିବା ପାଇଁ ପଡ଼େ, ଏଥିରୁ ଆପଣମାନେ ଶିକ୍ଷା ଜାଣିବାକୁ ପାଇବେ କି ପ୍ରଥମେ ପ୍ରଥମେ କେହି ବି ଆପଣଙ୍କୁ ସପୋର୍ଟ କରିବେନି। ପ୍ରଥମେ ଆପଣଙ୍କୁ କେବେ ବି ଆପଣଙ୍କୁ ସକ୍ସେସ୍ ମିଳିବନି। ସକ୍ସେସ୍ ପାଇବାକୁ ହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସକ୍ସେସ୍। ଆଉ ତ ସାଙ୍ଗମାନେ, ଆପଣଙ୍କୁ ଯଦି ମେହନତର ଫଳ ଯଦି ପାଇବାକୁ ହେଲେ ଆପଣମାନଙ୍କୁ ମେହନତ କରିବାକୁ ପଡ଼ିବ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ। ଆପଣ ଯଦି ମେହନତ କରୁଛନ୍ତି, ଆପଣ ଯଦି କଷ୍ଟ କରୁଛନ୍ତି, ଆପଣ ଲେଖିକି ରଖିଥାନ୍ତୁ ଯେ ଆପଣ ଦିନେ ନା ଦିନେ ଆପଣମାନେ ପରିଶ୍ରମର ଫଳ ପାଇବେ। ଯଦି ଆପଣ ଏଇ ୱେରେ ଯଦି ନ ପାଉଛନ୍ତି, ତାହେଲେ ଅଦରୱାଇଜ୍ ଅଲଗା ୱେରେ ବି ଆପଣମାନେ ପରିଶ୍ରମର ଫଳ ପାଇବେ। ତ ସେଥିପାଇଁ ଆପଣ ପରିଶ୍ରମ କରନ୍ତୁ, କଷ୍ଟ କରନ୍ତୁ, ଦେଖିବେ ଆପଣ ନିହାତି ଦିନେ ନା ଦିନେ ଆପଣ ସକ୍ସେସ୍ ପାଇବେ ହିଁ ପାଇବେ। ଆପଣ କେବେ ବି ଭାବିବେନି ଯେ ମୁଁ ସକ୍ସେସ୍ ପାଇବି ନାହିଁ। ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବେ। ତ ଭାଇମାନେ, ମୋ ଲାଇଫ୍ର ଷ୍ଟ୍ରଗଲ୍ ମଧ୍ୟ ବହୁତ କଷ୍ଟରେ ବିତିଛି। ମୋ ଲାଇଫ୍ର ଷ୍ଟ୍ରଗଲ୍ ମଧ୍ୟ ବହୁତ କଷ୍ଟରେ ବିତିଛି। ମୁଁ ଯଦି ଆଜି 15,000 16,000 ସବସ୍କ୍ରାଇବର ଜାଗାରେ ଯଦି ପହଞ୍ଚି ପାରିଛି, କେବଳ ମୋର ଷ୍ଟ୍ରଗଲ୍ ଯୋଗୁଁ, ମୋର ମେହନତ ଯୋଗୁଁ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି କି ସେ ସମୟରେ ଏତେ ଲୋକ ବି ଜାଣିନଥିଲେ, ଆଜି ମୋତେ ବହୁତ ଲୋକ ଜାଣିଛନ୍ତି। ମୁଁ ଯେଉଁ ଜାଗାକୁ ବି ଯିବି, ସେ ସମୟରେ ପ୍ରାୟ ଲୋକମାନେ କହୁଛନ୍ତି ଯେ ଭାଇ, ତୁମେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛ, ବହୁତ ଭଲ ଭିଡ଼ିଓ ବନାଉଛ, ଆଉ ତୁମେ ଆଗକୁ ଯାଅ। ଲୋକମାନେ ବର୍ତ୍ତମାନ ମୋତେ ପ୍ରୋତ୍ସାହନ କରୁଛନ୍ତି। ପ୍ରଥମେ ପ୍ରଥମେ ତ ଭାଇ, ଆପଣମାନଙ୍କୁ କେହି ବି ସପୋର୍ଟ କରିବେନି। ଲୋକ କହିବେ ଯେ ଇଏ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଛପ୍ରିଟାକୁ କିଛି ଜଣା ନାହିଁ, ଏମିତି ଲୋକମାନେ ବହୁତ କହିବେ। ଭାଇ, ଲୋକ କ'ଣ କହୁଛନ୍ତି କ'ଣ ନାହିଁ, ସେସବୁକୁ ଛାଡ଼ିଦିଅ ଆଉ ତୁମେ ଆଗକୁ ଯିବା ପାଇଁ ତୁମେ ଚେଷ୍ଟା କର।
ତ ମୋ ଲାଇଫ୍ ଆପଣଙ୍କୁ କେମିତି ଲାଗିଲା, କେମିତି ଲାଗୁଛି, ଆଉ ମୁଁ ଜାଣିନି ଆପଣଙ୍କୁ କେମିତି ଲାଗିବ ୟା କେମିତି ନାହିଁ, ମୁଁ ଜାଣିନି। ଏ ଦେଖ, ପିଲାମାନେ ମଧ୍ୟ ଆସୁଛନ୍ତି ମୋ ସହିତ। ତ ଟ୍ରାଏ କରନ୍ତୁ ଆପଣ ଆଗକୁ ଯିବା ପାଇଁ, ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ମୋ ଲାଇଫ୍ର ମଧ୍ୟ ମୁଁ ମୋର ଲାଇଫ୍ର ସାକ୍ରିଫାଇସ୍ ବିଷୟରେ, ମୋ ଲାଇଫ୍ର ଷ୍ଟ୍ରଗଲ୍ ବିଷୟରେ, ମୋ ଲାଇଫ୍ର ବିଷୟରେ ମୁଁ ଆପଣମାନଙ୍କୁ କହିଲି। ମୁଁ କେମିତି ଭିଡ଼ିଓ ଆରମ୍ଭ କରିଥିଲି, କେମିତି ଭିଡ଼ିଓ କରୁଥିଲି, କେମିତି ନାହିଁ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଆଉ ମୁଁ ଜାଣିନି ଭାଇ, ଆପଣ କେମିତି ଷ୍ଟ୍ରଗଲ୍ କରିବେ। କୁଆଡ଼େ ଆସିଛୁ କିରେ? ବୁଲିବାକୁ କହିଥିଲ? ହଁ, ଭିଡ଼ିଓ ଦେଖୁଛ? ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ? ମୋ ଭିଡ଼ିଓ କେବେ ଦେଖିଛ? କେବେ ଦେଖିନୁ ନା? ଆଜି ୟୁଟ୍ୟୁବ୍ରେ ଯିବ ଆଉ ମୁଁ ଆଦିବାସୀ ବ୍ଲଗର ସର୍ଚ୍ଚ କରିବ ଆଉ ଦେଖିଦେବ, ହେଲା? ମୁଁ ଆଦିବାସୀ ବ୍ଲଗର ୟୁଟ୍ୟୁବ୍ରେ ଦେଖିବ, ସର୍ଚ୍ଚ କରିବ ଆଉ ଦେଖିବ, ହେଲା? ତ ଦେଖିପାରୁଥିବେ, ମୋ ପଛପଟେ ମଧ୍ୟ ଦୁଇଟା ପିଲା ଆସିଛନ୍ତି। ଭିଡ଼ିଓ ସେମାନେ କହୁଛନ୍ତି ଭିଡ଼ିଓ ଆମେ ଦେଖିନୁ। କେବେ ଦେଖିଛ? କେବେ ଦେଖିନ? ୟୁଟ୍ୟୁବ୍ରେ କେବେ ଦେଖିନ? ହଉ, ଆଜି ଦେଖିଦେବ, ହେଲା? ୟୁଟ୍ୟୁବ୍ରେ ତୁମେମାନେ ମଧ୍ୟ ଆସିବ, ହେଲା? ବୁଝିଲ ତ? ହଉ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଷ୍ଟ୍ରଗଲ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ବହୁତ ପିଲାମାନେ ଆସୁଛନ୍ତି। ତ ଭାଇ, ଏମିତି ହିଁ ଲୋକମାନେ ଲାଇଫ୍ରେ ବହୁତ କିଛି ଆସିବେ, ବହୁତ କିଛି ପଛପଟେ ଠିଆ ହେବେ, କିନ୍ତୁ ସେସବୁକୁ ଇଗ୍ନୋର କରି ତୁମେ ଆଗକୁ ଯିବା ପାଇଁ ଚେଷ୍ଟା କର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏବଂ ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ବାଏ, ଜୟ ଜଗନ୍ନାଥ। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ ଭିଡ଼ିଓଟା? ସବସ୍କ୍ରାଇବ୍।